ପୁଲିସ ଛାଉଣିରେ ଭୀମସା କଲେଜ ମେଡିକାଲ ଓ ହଷ୍ଟେଲ। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କ ଘର ଆଗରେ ମଧ୍ୟ 8 ପ୍ଲାଟୁନ ପୁଲିସ ମୁତୟନ କରାଯାଇଛି। ଚାପା ଉତ୍ତେଜନା ଲାଗି ରହିଛି। ସେପଟେ ଜୁନିୟର ଡାକ୍ତରମାନେ ଡ୍ୟୁଟିକୁ ଯିବା ପାଇଁ ସୁରକ୍ଷା ମାଗିଥିବା ଜଣାପଡ଼ିଛି। ଗତକାଲି ଭୀମସାରରେ ମୁହାଁମୁହିଁ ହୋଇଥିଲେ ଡାକ୍ତରୀ ଛାତ୍ର ଓ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀ। ଭୀମସାର ନିର୍ଦ୍ଦେଶକଙ୍କ ଘର ଉପରକୁ ପିଜି ଡାକ୍ତରଙ୍କ ଢେଲାମାଡ଼ ପରେ ବୁର୍ଲାରେ ଉତ୍ତେଜନା ଦେଖାଦେଇଛି। ଅଶ୍ୱିନୀ ପୂଜାରୀଙ୍କ ଘର ଉପରେ ପିଜି ଡାକ୍ତର ପଥରମାଡ଼ କରିଥିବା ପ୍ରତିବାଦରେ ଡିଆଇଜି ଅଫିସ ଘେରାଉ ବେଳେ ମୁହାଁମୁହିଁ ହୋଇଥିଲେ ପୁଲିସ ଓ ଜନତା। ଅଭିଯୁକ୍ତ ଡାକ୍ତରୀ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଓକିଲ ସଂଘ, ସ୍ଥାନୀୟ ଲୋକ ଡିଆଇଜି ଅଫିସ ଘେରାଉ କରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ଯେଉଁଭଳି ଭାବେ ଗତକାଲି ଭୀମସାରେ କଲେଜ ଡାକ୍ତରୀ ଛାତ୍ର ଏବଂ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀ ରହିଛନ୍ତି, ମୁହାଁମୁହିଁ ହୋଇଥିଲେ, ତାପରେ ପୁଲିସର ସୁରକ୍ଷା ବଳୟରେ ମଧ୍ୟ ରହିଛି କଲେଜ। କଲେଜ କଥା କୁହନ୍ତୁ ଏବଂ ମେଡିକାଲ ହଷ୍ଟେଲ କଥା କୁହନ୍ତୁ, ପ୍ରକୃତରେ କଣ କାରଣ ଥିଲା, କାହିଁକି ଡାକ୍ତରୀ ଛାତ୍ର ଏବଂ ନିର୍ଦ୍ଦେଶକଙ୍କ ମଧ୍ୟରେ ଏଭଳି ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା?
ଦେଖନ୍ତୁ, ପ୍ରଥମେ ଯଦି ଦେଖିବା, ଯୋଉ ରାତି ଘଟଣା ଘଟିଥିଲା, ଜଣେ ରୋଗୀର ସମ୍ପର୍କୀୟ ଭିଡିଓ ଉତ୍ତୋଳନ କରିଥିଲେ, ଯେହେତୁ ତାଙ୍କର ରୋଗୀଙ୍କୁ ଚିକିତ୍ସା ଅବହେଳା ହେଇଥିଲା, ସେଇଠୁ ଏ ଘଟଣାର ସୂତ୍ରପାତ ହେଇଥିଲା। ପରବର୍ତ୍ତୀ ସମୟରେ ଡକ୍ଟରମାନେ, ପିଜି ଡକ୍ଟରମାନେ ଯାଇ ନିର୍ଦ୍ଦେଶକଙ୍କ ଘର ଘେରାଉ କରିଥିଲେ ରାତି ସମୟରେ। ସେଇ ସମୟରେ ଗଣ୍ଡଗୋଳ କିଛି ହେଇଥିଲା ବୋଲି କୁହାଯାଉଛି। କିନ୍ତୁ ଗତକାଲି ଯେତେବେଳେ ଏଇ ଘଟଣା ପ୍ରଚାର ହେଲା, ଯୋଉ ସ୍ଥାନୀୟ ନାଗରିକମାନେ ଥିଲେ, ଓକିଲ ସଂଘ କୁହାଯାଉ, ଆପଣଙ୍କ ସ୍ଥାନୀୟ ନାଗରିକ କୁହାଯାଉ, ବିଭିନ୍ନ ସଂଗଠନ କୁହାଯାଉ, ସବୁଠୁ ବଡ କଥା ହେଲା ସମସ୍ତ ରାଜନୈତିକ ଦଳ ବର୍ତ୍ତମାନ ଇଏ ସବୁଠୁ ଗୋଟେ ବଡ ଜିନିଷ ସାମ୍ନାକୁ ଆସିଲାଣି ଯେ ସମସ୍ତ ରାଜନୈତିକ ଦଳ ବର୍ତ୍ତମାନ ନିର୍ଦ୍ଦେଶକଙ୍କ ପଛରେ ଠିଆ ହେଇଛନ୍ତି, ନିର୍ଦ୍ଦେଶକଙ୍କୁ ସମର୍ଥନ କରୁଛନ୍ତି। ଆଉ ସେମାନେ ଦାବି କରୁଛନ୍ତି ଯୋଉ ଡକ୍ଟର ମାନଙ୍କ ନାଁରେ ପୋଲିସ ଗତକାଲି କେସ୍ କରିଛି ସେମାନଙ୍କୁ ଗିରଫ କରାଯାଉ। ଅନ୍ୟପଟେ ଯଦି ଦେଖିବା, ଆମେ ଜୁନିୟର ଯୋଉ ଅଛନ୍ତି, ପିଜି ଡକ୍ଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେମାନେ ବର୍ତ୍ତମାନ କେବଳ ଏମର୍ଜେନ୍ସି ଡ୍ୟୁଟି କରିବେ, ବାକି ଯୋଉ ୱାର୍ଡ ତାଙ୍କର ଡ୍ୟୁଟି ପଡୁଥିଲା ସେମାନେ କରିବେ ନାହିଁ ବୋଲି ସ୍ପଷ୍ଟ ମନା କରିଦେଇଛନ୍ତି। ଅନ୍ୟପଟେ ସେମାନଙ୍କୁ ସୁରକ୍ଷା ଦିଆଯାଉ ବୋଲି ସେମାନେ କହିଛନ୍ତି। ଆଉ ବିଭିନ୍ନ ଦାବି ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଠାରୁ ବିଭିନ୍ନ କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି, ଏଇ ଦାବି ଗୁଡାକୁ ପୂରଣ କରାଯାଉ। ତ କୋଉଠି ନା କୋଉଠି ଜନସାଧାରଣ, ନିର୍ଦ୍ଦେଶକ, ପିଜି ଡକ୍ଟର ପୁଣି ମୁହାଁମୁହିଁ ପରିସ୍ଥିତି ହେଇଛି, ମୁହାଁମୁହିଁ ପରିସ୍ଥିତିକୁ ଆସିଲାଣି। ଅନ୍ୟପଟେ ବୁର୍ଲାରେ ବିଳମ୍ବିତ ରାତିରେ ଗତକାଲି ଜନସାଧାରଣ ସମସ୍ତ ରାଜନୈତିକ ଦଳ ଏକ ବୈଠକ କରିଛନ୍ତି। ବୈଠକର ନିଷ୍ପତ୍ତି ଅନୁସାରେ ଆଜି ଦିନ 12ଟାରେ ଏକ ପ୍ରତିନିଧି ଦଳ ବୁର୍ଲା ଥାନାକୁ ଯିବ ଆଉ ସେମାନଙ୍କ ବିଷୟରେ କାହିଁକି ଆରେଷ୍ଟ କରାଗଲା ନାହିଁ, ତଦନ୍ତ କେତେ ଦୂର ଗଲା ବୋଲି ଆଲୋଚନା କରିବ। ଯଦି ସେଠି ସେମାନେ ସନ୍ତୋଷ ନ ହୁଅନ୍ତି ତ ସନ୍ଧ୍ୟାରେ ପୁଣି ପରବର୍ତ୍ତୀ ଏକ ବୈଠକ ବସିବ। ଆଉ ହୁଏତ ଆସନ୍ତାକାଲି ସୋମବାର ଦିନ ବୁର୍ଲା ବନ୍ଦ ଡାକରା ମଧ୍ୟ ଦିଆଯାଇପାରେ। ଲିପି।
ବିଷ୍ଣୁ, ଏଠି ଗୋଟିଏ କଥା ସ୍ପଷ୍ଟ ହୋଇପାରୁଛି କି ପ୍ରକୃତରେ କଣ କାରଣ ରହିଛି, କିଏ ଦୋଷୀ ଏବଂ କାହିଁକି ଏଭଳି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି?
ଦେଖନ୍ତୁ, ଯାହା ଆମେ ପବ୍ଲିକରୁ ଶୁଣିବାକୁ ମିଳୁଛି, ବିଭିନ୍ନ ସୂତ୍ରରୁ ବେଳେବେଳେ ଯାହା ଖବର ଆସୁଛି ଯେ କିଛି ଡକ୍ଟର ଯୋଉମାନଙ୍କ ସ୍ୱାର୍ଥରେ ବାଧା ଦେଇ ହେଇଛି ନିର୍ଦ୍ଦେଶକଙ୍କ କାର୍ଯ୍ୟକଳାପରେ, ସେମାନେ ଜୁନିୟର ଡକ୍ଟରକୁ ସାମିଲ ମାନେ ଉସ୍କେଇଥିବା କୁହାଯାଉଛି। ଯେହେତୁ ଜୁନିୟର ଡକ୍ଟର ଗୋଟେ ବଡ ସମୂହ କୁହାଯାଇପାରେ, ଯେହେତୁ ବୁର୍ଲା ମେଡିକାଲରେ ଯଦି ଆମେ ଚିକିତ୍ସା ସୁବିଧା ଦେଖିବା, ବିଗତ ଦିନରେ ମଧ୍ୟ ଦେଖିବା, ଜୁନିୟର ଡକ୍ଟରଙ୍କର ଗୋଟେ ପ୍ରମୁଖ ଭୂମିକା ଥାଏ। ଯେହେତୁ ସେମାନଙ୍କ ଦ୍ଵାରା ମେଡିକାଲ ଚାଲେ କହିଲେ ଅତ୍ୟୁକ୍ତି ହେବନି, ତ ସେମାନଙ୍କୁ ଉସ୍କେଇଥିବା କୁହାଯାଉଛି। ତ ପରବର୍ତ୍ତୀ ସମୟରେ ଏ ଘଟଣାକୁ ଯଦି ପୂର୍ଣ୍ଣ ତଦନ୍ତ କରନ୍ତି ରାଜ୍ୟ ସରକାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ଵାରା, ତ ହୁଏତ ବୋଧେ ପୁରା ଘଟଣା ସାମ୍ନାକୁ ଆସିବ। ଯେହେତୁ ନିର୍ଦ୍ଦେଶକଙ୍କ ଯୋଉ କାର୍ଯ୍ୟକଳାପ ଥିଲା, ନିର୍ଦ୍ଦେଶକ ଆସିବାର ଜଏନ କରିବାର କିଛି ଦିନ ସମୟ ଭିତରେ ଦେଖାଯାଇଥିଲା ନର୍ସିଂ ହୋମକୁ ଯାଉଥିବା ଡକ୍ଟର ମାନେ ବନ୍ଦ କରିଥିଲେ, ସେମାନେ ଠିକ ସମୟରେ ଡ୍ୟୁଟି ଆସୁଥିଲେ। କିଛି ଡକ୍ଟରଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା, କିଛି ଡକ୍ଟରଙ୍କୁ ତାଙ୍କୁ କାରଣ ଦର୍ଶାଅ ନୋଟିସ କରାଯାଇଥିଲା, କିଛି କର୍ମଚାରୀ ଲାଞ୍ଚ ମାଗୁଥିବା ବେଳେ ତାଙ୍କୁ ନିର୍ଦ୍ଦେଶକ ଧରିଥିଲେ, ସେମାନଙ୍କୁ ସସ୍ପେଣ୍ଡ କରିଥିଲେ, କିଛି ଜଣଙ୍କୁ ବହିଷ୍କାର କରିଥିଲେ। ଏଇ ଯୋଉ ଘଟଣା ଥିଲା ନିର୍ଦ୍ଦେଶକଙ୍କ 2 ମାସ କାର୍ଯ୍ୟକଳାପରେ, ତା କୋଉଠି ନା କୋଉଠି କିଛି ଲୋକ ଡକ୍ଟରଙ୍କ ସ୍ୱାସ୍ଥ୍ୟକୁ ବାଧା ଦେଇଥିଲା, ଯାହାକୁ ନେଇକି ଏଭଳି ପରିସ୍ଥିତି ହେଇଥିବା ଅନୁମାନ କରାଯାଉଛି। ଲିପି।
ନିହାତି ରୂପେ ବିଷ୍ଣୁ, ଅନେକ ସମୟରେ ମଧ୍ୟ ବୁର୍ଲାରେ ଏମିତି କିଛି ପରିସ୍ଥିତି ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ଉପୁଜିଛି ତାହାର କାରଣ ମଧ୍ୟ ସ୍ପଷ୍ଟ ହୋଇପାରୁନି। ତେବେ କିଭଳି ଭାବେ ଏହାର ସମାଧାନ ହୋଇପାରିବ ଏନେଇ ମଧ୍ୟ ଆଜି ଏକ ବୈଠକ ବସିବ, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।